ସମସ୍ତେ ଅନ୍ଧାନୁକରଣ କରିକି ପାଶ୍ଚାତ୍ୟ ସଂସ୍କୃତିକୁ ଆପଣେଇ ନେଲେଣି। ଆଜି ମଧ୍ୟ ଗୋଟେ ଦିବସ, ଅନେକ ଜାଗାରେ ପାଶ୍ଚାତ୍ୟ ଯୋଉ ସଭ୍ୟତାକୁ ଅନୁକରଣ କରି, ପାଶ୍ଚାତ୍ୟ ସଂସ୍କୃତିକୁ ଅନୁକରଣ କରି ଭାଲେଣ୍ଟାଇନ ଡେ ପାଳନ କରୁଛନ୍ତି। କିନ୍ତୁ ଭାରତବାସୀ ଆଜି ବ୍ଲାକ୍ ଡେ ପାଳନ କରୁଛନ୍ତି। ପୁଲୱାମା ଆଟାକର ଯୋଉ ଶହୀଦ ହେଇଛନ୍ତି ଆମ ଦେଶର କିଛି ବୀର ସିପାହୀ ମାନେ, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ପାଳନ କରାଯାଉଛି। ତା ସହିତ ଆଜିର ଦିବସର ଆଉ ଗୋଟେ ଆହ୍ୱାନ ଅଛି, ମାତୃ ପିତୃ ପୂଜନ ଦିବସ। ଯେମିତି କାର୍ତ୍ତିକେଶ୍ୱର ଆଉ ଗଣେଶଙ୍କ ଭିତରେ ପ୍ରତିଯୋଗିତା ହେଲା ବ୍ରହ୍ମାଣ୍ଡ ଭ୍ରମଣ କରିବା, କାର୍ତ୍ତିକେଶ୍ୱର ନିଜ ବାହନରେ ବସିକି ଚତୁଃପାର୍ଶ୍ୱ ଭ୍ରମଣ କଲାବେଳେ ପ୍ରଭୁ ଗଣନାଥ ନୀରବରେ ଅନୁଭବ କରିବା।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଶାସ୍ତ୍ରରେ କୁହାଯାଇଛି, ଉପନିଷଦରେ କୁହାଯାଇଛି, କୁପୁତ୍ର କୁକନ୍ୟା ହୋଇପାରେ, କିନ୍ତୁ କୁମାତା କେହି ହେଇପାରନ୍ତି ନାହିଁ।
ଧ୍ୟେୟଂ ସଦା ପରିଭବଘ୍ନ। ପିତୃମାତୃ ପୂଜନ ଆଜି ଏହି ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି। ଅନୁଷ୍ଠାନରେ ଆମର ଶାସ୍ତ୍ରରେ କୁହାଯାଇଛି, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମଂ ତପଃ ପିତରି ପ୍ରୀତିମା ପୂଜ୍ୟନ୍ତେ ସର୍ବଦେବ।